ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ରହିଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ମୁଁ ଗରବ ଯେଉଁମାନଙ୍କ ଚ୍ୟାନେଲ୍ ନୂଆ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ବ୍ଲଗ୍ ତ ଆରମ୍ଭ କରିଦେଇଛି। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି ପୁଣି, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଖାସ କରି ଯେଉଁମାନେ ସବସ୍କ୍ରାଇବ୍ ମୋଟେ ବି କରିନ, ସବସ୍କ୍ରାଇବ୍ କର, କାହିଁକିନା ଏବେ ଖରାପ ଭିଡ଼ିଓ ଆଉଛି, ଆଗକୁ ବହୁତ ଭଲ ଭିଡ଼ିଓ ଆସିବ। ଫ୍ରେଣ୍ଡ, ଯେହେତୁ ଆଜି ବୁଧବାର ତ ବୁଧବାର ହେଇଯାଇଛି କ'ଣ, ଆଜି ବୁଧବାର। ଗୁନୁ ଆମର କି ମାଛ ଆଣିଛନ୍ତି, ଯେହେତୁ କିଚେନ୍ରେ ଥୋଇଛନ୍ତି। ମୁଁ କହିଲି, ସେ ସାଙ୍ଗେ ସାଙ୍ଗେ ଆସିଲେ। ମୁଁ କହିଲି, ହଉ ଠିକ୍ ଅଛି, ଆଗ ବ୍ଲଗ୍ଟା ଆରମ୍ଭ କରିଦେବା, ତାପରେ ତୁମକୁ କି ମାଛ ଆଣିଛ। ସେ ବି କହିନାହାନ୍ତି କି ମାଛ ଆଣିଛ, ସେଇ ପାଇଁ କିଚେନ୍ ଯିବା, ଆଗେ ଦେଖିବା କି ମାଛ ହେଇଛି। ତାପରେ ମଝିରେ ମଝିରେ ମୁଁ ତୁମମାନଙ୍କ ସହିତ କଥା ହେଉଥିବି। ଆଉ ଚାଲ କିଚେନ୍ ଯିବା, ଦେଖିବା କି ମାଛ ହେଇଛି। ଆଉ ଫ୍ରେଣ୍ଡ, ତମମାନଙ୍କୁ କହିଲି କି କିଚେନ୍ ଚାଲ, ଆଉ ଗୁନୁ ମାଛ ଆଣିଛନ୍ତି ବାଛିବା ବୋଲି। ଆଉ ଫ୍ରେଣ୍ଡ, ଯେହେତୁ ମୋବାଇଲରେ ଚାର୍ଜ ନଥିଲା, ମୁଁ କହିଲି ତୁମେ ବସେଇ ଦିଅ, ମୁଁ ସେତିକି ସମୟ ଯାଇକି ମାଛ ବାଛୁଥିବି, ତୁମେ ପୁଣି ମୋବାଇଲ ଚାର୍ଜ ହେଇଗଲେ ନେଇକି ଆସିବ, ଭିଡ଼ିଓ ବନେଇବା। ଫ୍ରେଣ୍ଡ, ଦେଖିଦିଅ, ମୁଁ ଅଧା ଅଧି ବାଛି ଦେଇଥିଲି। ଯେହେତୁ ମୋବାଇଲ ଚାର୍ଜ ନଥିଲା, ସେଥିପାଇଁ ତୁମମାନଙ୍କୁ ଦେଖେଇ ପାରିଲିନି। ଫ୍ରେଣ୍ଡ, ଅଧା କମ୍ ବାଛିଛି ଫ୍ରେଣ୍ଡ, ଆଉ ଏତେ ବାଛିନି। ଫ୍ରେଣ୍ଡ, ଆଉ ଗୋଟେ କଥା, ତୁମେ ଜାଣିଛ ଚୁଙ୍ଗୁଡ଼ି ବଢ଼ିଆ ଟେଷ୍ଟ ଲାଗେ, ଆଉ ଖାସ୍ କରିକି ଚୁଙ୍ଗୁଡ଼ିରେ ପୋସ୍ତ ମସଲା ଦେବ, ତା ଟେଷ୍ଟ ବଢ଼ିଆ। କିନ୍ତୁ ଯେହେତୁ ଆମର ଅଦା ରସୁଣ ଛେଚା ହିଁ ଦେବୁ, କାହିଁକିନା ଆମର ତ ବାଟିବା ପାଇଁ ସେମିତି କିଛି ସୁବିଧା ନାହିଁ। ଫ୍ରେଣ୍ଡ, ଆଉ ଗୋଟେ କଥା, ଆଉ ଚୁଙ୍ଗୁଡ଼ି ମୋ ପାଇଁ ଭଲ, କିନ୍ତୁ ଆମ ଗୁନୁ ଖାଇଲେ ଆମ ଗୁନୁଙ୍କର କୁଣ୍ଡେଇ ହେଇକି ଫଳିଯାଏ ଏଡ଼େ ଏଡ଼େ ଚକଟା ଭଳିଆ। କିନ୍ତୁ ମୁଁ ତାକୁ ମନା କରିଥିଲି କି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କିଛି ଆଣିବନି ସେ, କିନ୍ତୁ ବହୁତ ଦିନ ହେଲା ଖିଆ ହେଇଥିଲା ଥରେ। ଯେହେତୁ ଚୁଙ୍ଗୁଡ଼ି ତାଙ୍କ ଏଲାର୍ଜି ଅଛି ଚୁଙ୍ଗୁଡ଼ି ପ୍ରତି, ସେଥିପାଇଁ ଚୁଙ୍ଗୁଡ଼ି ତ ଆମର ଆସେନା। ମୋ ମା ଯେତେବେଳେ ଆସିଥିଲେ ସେତେବେଳେ ଥରେ ଆସିଥିଲା, ବହୁତ ଦିନ ହେଇଗଲାଣି। ତାପରେ ଏଇ ଆଜି ନେଇକି ଆଇଛନ୍ତି। ମୁଁ ତାଙ୍କୁ ମନା କରିଥିଲି, କାହିଁ ଆଣିଲ ବେକାର ଚୁଙ୍ଗୁଡ଼ି, ପୁଣି ଦେହ ହାତ କୁଣ୍ଡେଇ ହେବ। ନା, ଦେଖିବା ଏଥର କୁଣ୍ଡେଇ ହେଉଛି କି ନାହିଁ। ମୁଁ କହିଲି ଠିକ୍ ଅଛି, ଏଥର ବଢ଼ିଆ ସେ ଗଲୁ ତମର ହବ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ତ ବଢ଼ିଆ ସେ ବାଛିଦେବି, ତାପରେ ଭଜା କଲାବେଳେ ତୁମମାନଙ୍କୁ ଦେଖେଇବି। ଆଉ ଦେଖିଦିଅ, ଆଉ ମାଛଟାକୁ ପୁରା ହଳଦୀ ଲୁଣ ଗୋଳେଇକି ଯେହେତୁ ଭାଜିଲି। ଆଉ ଫ୍ରେଣ୍ଡ, ମୁଁ କରିଥିଲି ଭିଡ଼ିଓ, ଯେହେତୁ ଆବାଜ ଆସିଲାନି ବୋଲି ତାକୁ ମୁଁ ଆଉ ଥରେ ତାକୁ କାଟିକି ପୁଣି ଥରେ କଲି। ଆଉ ଫ୍ରେଣ୍ଡ, ଦେଖିଦିଅ, ତା ପାଇଁ ମୁଁ ମସଲା କ'ଣ କରିଛି। ହେଉଛି ଅଦା ରସୁଣ ପେଷ୍ଟ, ଇଏ ଆମର ଟମାଟର, ଇଏ ଆମର ପିଆଜ, ଇଏ ହେଉଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଏତିକି ବାସ୍। ଆଉ ଫ୍ରେଣ୍ଡ, ତା ପାଇଁ ମୁଁ ଗୋଟେ ବଡ଼ ଆଳୁ ଆଣିଛି। ଆଉ ଫ୍ରେଣ୍ଡ, ଗୋଟେ ବଡ଼ ଆଳୁ ପକାଇବି। ଆଉ ଫ୍ରେଣ୍ଡ, ଭଜା ତ ହେଉଛି, ତୁମମାନେ ଦେଖ। କାହିଁକିନା ଦେଖ, ଗୋଟେ କଥା ହେଉଛି କି ଭିଡ଼ିଓ କରିବାରେ ଏତେ ଅସୁବିଧା ହେଉଛି ଯେ ଯେଉଁଟା ମୁଁ କହିପାରିବିନି। କାହିଁକିନା ମୁଁ ଗୋଟେ ମାଇକ୍ ଆଣିଲି, କିନ୍ତୁ ଆମ ମୋବାଇଲରେ ଡିଫରେଣ୍ଟ କ'ଣ ହେଇଛି କେଜାଣି, ଯେହେତୁ କେତେବେଳେ ଶୁଭା ହେଉଛି, କେତେବେଳେ ଶୁଭାଉନି। ବର୍ତ୍ତମାନ ମାଛ ଫାଛ ଯେତେବେଳେ ଧୋଇକି ରେଡ଼ି କଲି, ସେତେବେଳେ ମୁଁ ମାଛ ପୁରା ଗୋଳେଇଲି ଫୋଳେଇଲି, ସବୁ ଭିଡ଼ିଓ କରିଥିଲି, କିନ୍ତୁ ଆବାଜ ଆସିଲାନି ବୋଲି ତାକୁ ମୋତେ କାଟିବା ପାଇଁ ପଡ଼ିଲା। ତାକୁ କାଟିଲି, ବର୍ତ୍ତମାନ ପୁଣି କରୁଛି। ପୁଣି କ'ଣ ଆବାଜ ଆସିବ କି ନାହିଁ ସେଇଟା ଭଗବାନ ହିଁ ଜାଣିଥିବେ। ଯଦି ବା ଆବାଜ ଆଇଥିବ, ତୁମମାନେ ଟିକେ ଆଡ଼ଜଷ୍ଟ କରିବ। ଫ୍ରେଣ୍ଡ, ଯେହେତୁ ମାଛ ଭଜା ହେଇଯାଇଛି, ଫ୍ରେଣ୍ଡ ଦେଖିଦିଅ, ଆଳୁ ବି ଭାଜି ଦେଇଛି। ଆଉ ଗୋଟେ କଥା ଫ୍ରେଣ୍ଡ, ପିଆଜ ବି ପକାଇ ଦେଇଛି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହୁଛି ଫ୍ରେଣ୍ଡ, ମୁଁ ମାଛଟାକୁ ଅଧା ଭାଜିଛି, ଗ୍ୟାସ୍ ସରିଯାଇଥିଲା। ବର୍ତ୍ତମାନ ଟାଇମ୍ ହେଲାଣି 10:30। ସେ ଗ୍ୟାସ୍ ନେଇକି, ସେ ଯେଉଁ ଲୋକ ଗ୍ୟାସ୍ ଦିଅନ୍ତି ତାଙ୍କୁ କଲ୍ କରିଥିଲୁ, ସେ ନେଇକି ଏବେ ହିଁ ଆସିଲା। ବର୍ତ୍ତମାନ ଦେଖ ଫ୍ରେଣ୍ଡ, ଗ୍ୟାସ୍ଟା ଲଗେଇ ଦେଇଛି। ତୁମେମାନେ ଜାଣିପାରିବନି ଗ୍ୟାସ୍ଟା ଖୋଳ ପଡ଼ିଛି, ଯେହେତୁ ମୁଁ ଦେଖେଇ ପାରିଲିନି, ବାହାର ଲୋକଟା ଥିଲା ନା, ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଅସୁବିଧା ହେଲା ଫ୍ରେଣ୍ଡ। ସେଥିପାଇଁ ମୁଁ 7ଟା ଖଣ୍ଡ ବେଳେ ରୋଷେଇ ମାଛଟାକୁ ବାଛି ବୁଛିକି ଭାଜୁଥିଲି, କିନ୍ତୁ ମାଛକୁ ଟିକେ ଯେ ଚୁଙ୍ଗୁଡ଼ି ମାଛକୁ ଟିକେ ପାଣି ବାହାରିଥିଲା, ସେତେବେଳେ ଦେଖେଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ଗ୍ୟାସ୍ ସରିଯାଇଥିଲା, ଗ୍ୟାସ୍ ଏବେ ଆସିଲା। ବର୍ତ୍ତମାନ ଦେଖ, ଅସରପା ବି ଚାଲି ଯାଇଥିଲେ ରୁମ୍ରେ, କାହିଁକିନା ମୁଁ ପୁରା ରୁମ୍ ଫୁମ୍ ବନ୍ଦ କରିଦେଇଥିଲି। ଅସରପା ଚାଲିଲେ ଫ୍ରେଣ୍ଡ, ଏବେ କରିବା। ଫ୍ରେଣ୍ଡ ଦେଖ, ପିଆଜଟା ପୁରା। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଅଦା ରସୁଣ ଦେଇଦେଲି ଛେଚା, କାହିଁକିନା ଏଗୁଡ଼ା ବହୁତ ସମୟ ରହିଯାଇଥିଲା, କାହିଁକିନା 7ଟାରୁ ଆସି 10:30 ହେଲାଣି, ଆଉ ରହିଯାଇଥିଲା, ଘୋଡ଼େଇ ଘାଡ଼େଇ ରଖିଦେଇଥିଲି। ସଡ଼ନ୍ ଗ୍ୟାସ୍ ସରିଗଲା ତ। ଫ୍ରେଣ୍ଡ, ଜାଣିଛ, ମୋ ରୁମ୍ରେ ଏତେ ମାନେ ସରି, ଏତେ ମୋ କିଚେନ୍ରେ ଅସରପା ହେଉଛନ୍ତି ଯେ ମୁଁ ଲାଷ୍ଟକୁ ଲାଇଟ୍ ଦେଇକି ଯେତିକି ସମୟ ରହିଲା ଲାଇଟ୍ ଦେଇଲି, କାହିଁକିନା ଲାଇଟ୍ ଦେଲି ତଥାପି ସେ ମାନେ ଏବେ ବି ଅସରପା ହେଇଯାଇଛି, କାରଣ ଜିନିଷପତ୍ର ଥୋଇଥିଲି ନା, ଏଇଗୁଡ଼ା ସବୁ ମସଲା ମସଲି ଥୋଇଥିଲି। ଆଜି ପୁରା ଲେଟ୍ ହେଇଗଲା ଫ୍ରେଣ୍ଡ, କ'ଣ କରିବା, ଗ୍ୟାସ୍ ତ ସରିଯାଇଥିଲା। ଆଉ ମୋର ଭାତ ତ ହେଇଯାଇଥିଲା, କିନ୍ତୁ ମାଛ ଅଧା ଭାଜିଛି, ମାଛ ଆଉ ଟିକେ ସିଝିଥାନ୍ତା, ସେଥିପାଇଁ ମୁଁ ତାକୁ ଘୋଡ଼େଇକି ରଖିଲି। ମୁଁ କହିଲି ଏକାଥରେ ଗ୍ୟାସ୍ ଆସୁ, ତାକୁ ଭାଜିବି।
ବର୍ତ୍ତମାନ ଆସିଲା, ବର୍ତ୍ତମାନ ଭାଜିକି ତାକୁ କାଢ଼ିଦେଇଛି। ଭାତ କିନ୍ତୁ ହେଇଯାଇଥିଲା। ଯଦି ଆଜି ମାଛ ନ ହେଇଥାନ୍ତା, ତାହେଲେ ଡାଲି ଫାଲି ବସେଇଥିଲେ ସେ ଅଧା ଅଧି ରହିଥାନ୍ତା, କାଲି ସକାଳେ ଯାଇ ଗ୍ୟାସ୍ ଆସିଥାନ୍ତା। ଯେହେତୁ ମାଛଟା ନା, ମାଛଟା ଆଉ ରଖିହେବନି ସେମିତି କିଛି ନାହିଁ, ତାପରେ ଖରାପ ହେଇଯିବ ମାଛ। ସେଥିପାଇଁ ମୁଁ କହିଲି ଗ୍ୟାସ୍ ମଗେଇଦିଅ। ସେ ପୁଣି ଲୋକ ଆଣି 10:30 ଦେଲା। ଫ୍ରେଣ୍ଡ, ଦେଖିଦିଅ, ବର୍ତ୍ତମାନ ଚିଙ୍ଗୁଡ଼ି ଝୋଳ ପୁରା ରେଡ଼ି। ଆଉ ଫ୍ରେଣ୍ଡ, ଯେହେତୁ ତା ପାଇଁ ମୁଁ କାକୁଡ଼ି ନେଇଯାଇଛି ଆଉ ପିଆଜ, ଭାତ ବି ନେଇଯାଇଛି। ଫ୍ରେଣ୍ଡ, ଆଉ ଗୋଟେ କଥା, ମୁଁ ଭିଡ଼ିଓ କଲାବେଳେ ବି କିଛି ଭିଡ଼ିଓର ଆବାଜ ଆସୁନି, ତୁମେମାନେ ଟିକେ ଆଡ଼ଜଷ୍ଟ କରିବ। ମୁଁ କ'ଣ କରିବି, ଏ ତ ହେଇପାରୁନି। ମାଇକି ଆଣିଲି ବି ଠିକ୍ସେ, ମୁଁ ମାଇକି ଆଣିଲି, ମୋ ମୋବାଇଲ ଖରାପ। ମୁଁ ଆଉ କିଛି କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଆଉ ତୁମେମାନେ ଟିକେ ସପୋର୍ଟ କର। ଆଉ ବହୁତ ଅସୁବିଧାରେ ହିଁ ଭିଡ଼ିଓ ବନାଉଛି, କ'ଣ କରିବି ଆଉ? ମାଇକି କେତେ କଷ୍ଟରେ ଆଣିଲି, କିନ୍ତୁ ମାଇକି ଆଣିଲା ବେଳେ ମୋବାଇଲ ଖରାପ। ଆଉ ସେରକମ ଭିଡ଼ିଓ କରୁଛି, ତୁମମାନେ ବି ଆଡ଼ଜଷ୍ଟ କର। ଆଉ ଫ୍ରେଣ୍ଡ, ଏବେ ଖାଇବି, ଖାଇସାରିଲା ପରେ ଆଉ ତୁମମାନଙ୍କ ସହିତ କଥା ହେବି। ଆଉ ତୁମମାନେ ମାଇକ୍ ତ ମୁଁ ମୋଟେ ଲଗେଇନି, ଯେମିତି ଆମର ମୋବାଇଲ ଆବାଜରେ ହିଁ କରୁଛି, ମାଇକ୍ ମୋଟେ। ଫ୍ରେଣ୍ଡ, ଆଉ ତୁମମାନେ ତ ଦେଖିଲ, ଯେହେତୁ ଚୁଙ୍ଗୁଡ଼ି ଆଣିଥିଲେ ସେ, ଖାସ କରିକି ତାଙ୍କୁ ଏଲାର୍ଜି ଚୁଙ୍ଗୁଡ଼ି, ତଥାପି ସେ ନେଇଯାଇଥିଲେ। ମିଶିକି ଖାଇଲୁ। ମାନେ ଝୋଳଟା ବିଶ୍ୱାସ କରିବନି, ଯେହେତୁ ଗ୍ୟାସ୍ ସରିଯାଇଥିଲା, ମାଛଟା ଅଧା ଅଧା ଭଜା ହେଇଯାଇଥିଲା। ମୁଁ ଭାବିଲି ମାଛଟା ଖରାପ ହେଇଯାଇଥିବ। ସେଥିପାଇଁ ଆମ ଗୁନୁ କହିଲେ କି ମାଛ ଟିକେ ଆଣନି, ଟିକେ ଚାଖିବି, ହେଇଛି କି ନ ହେଇଛି। ସେ ଜାଣିଦେଲେ, କାହିଁକିନା କହିଲେ ଅଧା ଅଧି ହେଇଯାଇଛି, ଆଉ ଟିକେ ବି ହେବ, ଖଡ଼ଖଡ଼ିଆ ହେବ। ସେଥିପାଇଁ ମୁଁ ଗ୍ୟାସ୍ ଆଇଲା 10:30 ରାତିରେ ଆଇଲା। ମୁଁ ତୁମମାନଙ୍କୁ କହିଛି, କିନ୍ତୁ ଗ୍ୟାସ୍ ଆସିଲା କଥା ବି କହିଛି ତୁମମାନଙ୍କୁ। ଯେହେତୁ ମୋବାଇଲରେ ଆବାଜ ତ ଆସୁନି, କିଛି ଭିଡ଼ିଓରେ ବି ଆସିନି ଆବାଜ, ତ ସେଥିପାଇଁ ତୁମମାନେ ଜାଣିପାରୁନଥିବ। ଆଉ ଯଦିଓ ଜାଣିପାରୁନଥିବ, ମୁଁ କହିଦେଉଛି, ମୋର ସେଦିନ ଗ୍ୟାସ୍ ସରିଯାଇଥିଲା। କାହିଁକିନା ସେ ସାଙ୍ଗେ ସାଙ୍ଗେ ତ ଭାଜିଲି, ସାଙ୍ଗେ ସାଙ୍ଗେ ଅଧା ଭଜା ହେଇଛି, ଗ୍ୟାସ୍ ସରିଗଲା। ଆଉ ଗ୍ୟାସ୍ ସରିଗଲା, ମୁଁ ତାଙ୍କୁ ଆସି କହିଲି କି ଗ୍ୟାସ୍, ସେ ବିଶ୍ୱାସ କଲେ ନା, ମୋ ଗ୍ୟାସ୍ ସରିଯାଇଛି। ମୁଁ କହିଲି ଗ୍ୟାସ୍ଟା କ'ଣ ମୁଁ ପିଇ ଦେଉଛି? ଗ୍ୟାସ୍ ସରିଯାଇଛି ତ। ଆଉ ସାଙ୍ଗେ ସାଙ୍ଗେ ସେ କଲ୍ କଲେ। ସେ ଯେଉଁ ଆମର ଜାଗତରୁ ଗ୍ୟାସ୍ ଆସେ, କିନ୍ତୁ ସେ ଲୋକ ନଥିଲେ ଯେହେତୁ ଘରେ, କୁଆଡ଼େ ଯାଇଥିଲେ। ସେ କହିଲେ ମୁଁ ଯିବି 10:30ରେ। ମୁଁ କହିଲି ହଉ, 10:30ରେ ଆସିବ, ଆଉ କ'ଣ କରିବା ମାଛ? ଯାହା ହଉ, ସେ ଚୁଙ୍ଗୁଡ଼ି ମାଛ ଆଣିଥିଲେ। ଯଦି ଆଉ କେଉଁ ମାଛ ଆଣିଥାନ୍ତେ, ତୁମେମାନେ ଜାଣିଛ, ପିସ୍ ମାଛ ଆଣିବ ମାନେ 3 ପିସ୍ ପକାଇବା ପାଇଁ ଫାଷ୍ଟ ପଡ଼ିବ, କାହିଁକିନା କଢ଼େଇଟା ଯେତିକି ଜାଗା ଧରିବ। ଆଉ ଯେଉଁ ଚୁଙ୍ଗୁଡ଼ି ଆଣିଥିଲେ ବୋଲି କ'ଣ, ଚୁଙ୍ଗୁଡ଼ିଟା ବେଶୀ ଭାଜି ଅଧା ଅଧା ଭାଜି ହେଇଯାଇଥିଲା। ନହେଲେ ଅଲଗା ମାଛ ଆଣିଥିଲେ ମୁଁ ଅସୁବିଧା ହେଇଥାନ୍ତି, କାହିଁକିନା 7ଟାରୁ ରହିଲା 10:30 ପର୍ଯ୍ୟନ୍ତ ଚୁଙ୍ଗୁଡ଼ି ବୋଲି ସେ ଚୁଙ୍ଗୁଡ଼ି ଭଲ ଫ୍ରେଶ୍ ଥିଲା। ମୁଁ ଯେହେତୁ ଅଧା ଅଧି ଭଜା ହେଇଯାଇଥିଲା, ଆଉ ସେଥିପାଇଁ ସେ ଆଇଲା, ସାଙ୍ଗେ ସାଙ୍ଗେ ମୁଁ ଭାଜିଲି, ସାଙ୍ଗେ ସାଙ୍ଗେ ହିଁ ଭିଡ଼ିଓ ବନେଇଲି। ଆଉ ସେ ଭିଡ଼ିଓ ବି ଆବାଜ ମୋଟେ ବି ଆସିନି। ତମମାନଙ୍କୁ ବି ମୁଁ ସେ ଭିଡ଼ିଓରେ କହିଛି କି ମୁଁ ଗ୍ୟାସ୍ ସରିଯାଇଛି, ଆଉ ଗ୍ୟାସ୍ ବର୍ତ୍ତମାନ ଆଇଲା, ଏମିତି କହିଛି ସବୁ। ଯେହେତୁ ଆବାଜ ଆସିଲାନି, ମୁଁ କ'ଣ କରିବି? ଆଉ ସେଥିପାଇଁ ମୁଁ ବି ବହୁତ ଦୁଃଖିତ। ମୁଁ କ'ଣ କରିବି? ମାନେ ମୁଁ ଭଗବାନ ସାଥ ଦେଉନାହାନ୍ତି ନା କ'ଣ, ମୁଁ କିଛି ବି ଜାଣିପାରୁନି। କାହିଁକିନା ଯେତେବେଳେ ମାଇକ୍ ମୋ ଭିଡ଼ିଓ ଯେତେବେଳେ ଚାଲୁଥିଲା, ସେତେବେଳେ ମାନେ ମାଇକ୍ ସଡ଼ନ୍ ଖରାପ ହେଇଗଲା। ମାଇକ୍ ଖରାପ ହେଇଗଲା, ତାପରେ ମାଇକ୍ ଗୋଟେ ମଗେଇଲୁ, ଯେହେତୁ ସେ ମାଇକ୍ ବି କାମ ଦେଲାନି। ତମମାନଙ୍କୁ ମୁଁ କହିଛି କି ମୋର ଆଉ ଗୋଟେ ମାଇକ୍ ଅଛି, ସେ ମାଇକ୍ ବି କାମ ଦେଲାନି। ତାପରେ ଏ ମାଇକ୍ଟା ଆଣିଲି, ଏ ମାଇକ୍ ବି କାମ ଦେଉନି। ତାପରେ ମୋବାଇଲ କ'ଣ ଖରାପ ହେଲାନି। ମାନେ ଭଗବାନ ସାଥ ଦେଉନାହାନ୍ତି କି ମୋ ଭାଗ୍ୟ ମୋତେ ସାଥ ଦେଉନି, ସେଇଟା ମୁଁ ନିଜେ ବି ଜାଣିପାରୁନି। ଆଉ ସେଥିପାଇଁ ତୁମମାନେ ଟିକେ ମୋତେ ସାହାଯ୍ୟ କର। ଆଉ ଫ୍ରେଣ୍ଡ, ଯେହେତୁ ଚୁଙ୍ଗୁଡ଼ି ତରକାରୀ ତ ବଢ଼ିଆ ଟେଷ୍ଟି ଥିଲା, ଗୋଳେଇ ଗାଳେଇକି ପୁରା ବଢ଼ିଆ ସେ ଖାଇଦେଲି। ଆଉ ତାଙ୍କର ଆଜି ପୁରା କୁଣ୍ଡେଇ ହେବ ତାଙ୍କ ଦେହ ହାତ। ହଉ, ଆମର କ'ଣ ଯାଉଛି, ମୁଁ ତ ଖାଇଦେଇଛି। ଆଉ ଫ୍ରେଣ୍ଡ, ବଢ଼ିଆ ଟେଷ୍ଟ ବି ଲାଗିଲା। ସାଙ୍ଗେ ସାଙ୍ଗେ ଏବେ ଏଇ ରଖିବି, ପରାପରି କରିବି, ଧୋଇ ହେବାକୁ ଯିବି, ତାପରେ ଯାଇକି ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିବି। ସେନାଗି ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।